ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ବର୍ତ୍ତମାନର ଏକ ବଡ଼ ଖବର। ବଡ଼ ଭଉଣୀ ଗୀତା ମେହେଟାଙ୍କ ଶେଷ ଦର୍ଶନ କରିବେ ନବୀନ ପଟ୍ଟନାୟକ। ପ୍ରଖ୍ୟାତ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କ ଗତକାଲି ରାତିରେ ପରଲୋକ ହୋଇଛି। ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଗତକାଲି ସେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା। ବିଳମ୍ବିତ ରାତିରେ ତାଙ୍କ ମର ଶରୀରକୁ 3 ଅବଦୁଲ କଲାମ ରୋଡ ବାସଭବନରେ ରଖାଯାଇଛି। ଗୀତା ମେହେଟାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି।
I'm here in Delhi because of the very sad demise of my elder sister, Geeta Mehta. I'm here for that. I'm here in Delhi because of the very sad demise of my elder sister, Geeta Mehta.
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆଶୁତୋଷ ରାଉତ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଗୀତା ମେହେଟାଙ୍କର ଶେଷ ଦର୍ଶନ କରିବା ପାଇଁ ଆଉ କେଉଁ ବିଶିଷ୍ଟ ବ୍ୟକ୍ତି ସବୁ ପହଞ୍ଚିଲେଣି?
ଦେଖନ୍ତୁ, ଯେମିତି ମୁଁ କହୁଥିଲି ଆପଣଙ୍କୁ, ସେ ଯତୀନ ଦାସ ଆର୍ଟିଷ୍ଟ ହୁଅନ୍ତୁ ବା ଅନଙ୍ଗଦେବ ସିଂଦେଓ ପୂର୍ବତନ ମନ୍ତ୍ରୀ ହୁଅନ୍ତୁ ବା କଲିକେଶ ସିଂଦେଓ ହୁଅନ୍ତୁ ଏବଂ ବହୁତ ରାଇଟର ଏବଂ ଆସିକିରି ସେମାନେ କଣ୍ଡୋଲେନ୍ସ ଦଉଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଚିଫ ମିନିଷ୍ଟର ବର୍ତ୍ତମାନ ଦିଲ୍ଲୀ ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ଶୋକାକୁଳ ଚିଫ ମିନିଷ୍ଟର ନିଶ୍ଚିତ ଭାବରେ ତାଙ୍କ ବାସଭବନରେ ପହଞ୍ଚୁଛନ୍ତି। ସିଏମ ସାର୍ଙ୍କର କାରକେଡ ବର୍ତ୍ତମାନ ପହଞ୍ଚିଛି। ଲ୍ୟାଣ୍ଡ କଲା ପରେ ଯେଭଳି ଭାବରେ ସେ ଏୟାରପୋର୍ଟରେ କହିଲେ, "I am here for the sad demise of my sister." ବର୍ତ୍ତମାନ ଆପଣ ଦେଖୁଛନ୍ତି, ଚିଫ ମିନିଷ୍ଟର ସାର୍ ତାଙ୍କର ଭଉଣୀଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚୁଛନ୍ତି, ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଘରେ ଗଲେ ଶେଷ ଦର୍ଶନ ହବ, ସମସ୍ତ ପ୍ରକାରର ପ୍ରସ୍ତୁତି ହବ, କାରଣ ଭାଇ ଭଉଣୀଙ୍କର ଯୋଉ ପ୍ରେମ ଆପଣ ଜାଣିଥିବେ। ଏବଂ ନିଶ୍ଚିତ ଭାବରେ ଅନ୍ତ୍ୟେଷ୍ଟି ଯୋଉ ହବ, ଅନ୍ତ୍ୟେଷ୍ଟି କାଲି ହବାର ଯାହା ସମ୍ଭାବନା ରହିଛି। ଏବଂ କିନ୍ତୁ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ସେମାନେ ଏଠାରେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରକୁ ଆସିଲା ପରେ ବର୍ତ୍ତମାନ ସେ କିଛି କହିବାକୁ ଚାହୁଁଛନ୍ତି। ଆପଣ ଜାଣିଥିବେ, କଣ୍ଡୋଲେନ୍ସ ମେସେଜ ଦେବେ ମୁଖ୍ୟମନ୍ତ୍ରୀ ତାଙ୍କର ଏବଂ ସେଥିପାଇଁ ଆପଣ ଟିକେ ଷ୍ଟାଣ୍ଡ ବାଇରେ ରୁହନ୍ତୁ। ସମସ୍ତଙ୍କର ଅପେକ୍ଷା, ଚିଫ ମିନିଷ୍ଟର ସାର୍ ବର୍ତ୍ତମାନ ଆସିବେ ଏବଂ ହଁ, ଆଜ୍ଞା, ଲେଖୁଥିବେ ମୁଖ୍ୟମନ୍ତ୍ରୀ।
ତେବେ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେମିତି ଆମ ପ୍ରତିନିଧି ଆଶୁତୋଷ ରାଉତ ମଧ୍ୟ ଆମକୁ ସୂଚନା ଦେଉଥିଲେ, ସିଧାସଳଖ ସେହି ଚିତ୍ର ଆପଣ ମଧ୍ୟ ଦେଖିବାକୁ ପାଉଛନ୍ତି। ପ୍ରଖ୍ୟାତ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କର ପରଲୋକ ଘଟିଛି। ଶେଷ ଦର୍ଶନ କରିବା ପାଇଁ ଅନେକ ବିଶିଷ୍ଟ ବ୍ୟକ୍ତି ସେଠି ପହଞ୍ଚୁଛନ୍ତି। ବର୍ତ୍ତମାନ ତାଙ୍କୁ 3 ଅବଦୁଲ କଲାମ ରୋଡ ବାସଭବନରେ ରଖାଯାଇଛି ଏବଂ କିଛି ସମୟ ପୂର୍ବର ଚିତ୍ର ମଧ୍ୟ ଆପଣ, ଏବେକାର ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖିବାକୁ ପାଉଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
I'm here in Delhi for the very sad demise of my elder sister, Geeta Mehta, who is a well-known filmmaker and author. Thank you. I'd like to extend my appreciation and thanks to those who have offered their condolences.
Our tributes to the great lady. We all are with you, sir.
ତେବେ ନିଜ ଭଉଣୀଙ୍କ ପରଲୋକରେ ମର୍ମାହତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୀତା ମେହେଟାଙ୍କର ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବିଭିନ୍ନ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ଭଉଣୀଙ୍କର ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମୁଖ୍ୟମନ୍ତ୍ରୀ ଆଉ କ'ଣ ସବୁ କହିଲେ? ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଏବେ ପହଞ୍ଚିବା ପରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ଯେମିତି ଆପଣ ଦେଖିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର 3 ଅବଦୁଲ କଲାମ ବାସଭବନରେ ପହଞ୍ଚିଲେ ଏବଂ ଶୋକାକୁଳ ପରିବେଶ ଭିତରେ ନିଶ୍ଚିତ ଭାବରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଦର୍ଶନ ପାଇଁ ଯାଉଛନ୍ତି। ଭିତରେ ତାଙ୍କ ଭଉଣୀ ମର ଶରୀରକୁ ରଖାଯାଇଛି ଏବଂ ଆପଣ ଦେଖିଥିବେ, ୟା ପରେ ନିଶ୍ଚିତ ଭାବରେ ଅନ୍ତ୍ୟେଷ୍ଟିର ରହିବ, ଗଣମାନ୍ୟ ବ୍ୟକ୍ତିମାନଙ୍କର ଦର୍ଶନର ରହିବ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ 5T ସଚିବ ପାଣ୍ଡିଆନ ମଧ୍ୟ ଆସିଛନ୍ତି ଏବଂ ଆପଣ ଦେଖିଲେ ଯେମିତି ମୁଖ୍ୟମନ୍ତ୍ରୀ କହିଲେ, "I am here to because of the loss of my sister. She was a great lady, she was a great writer, she was a great journalist." ଏବଂ ସମସ୍ତ ସାମ୍ବାଦିକମାନଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ କହିଲି, we all are paying our tributes and we all are with you, sir. Sir, ସେଟା ନିଶ୍ଚିତ ଭାବରେ ଧନ୍ୟବାଦ କହିଲେ। ଆପଣ ଦେଖିବେ ବର୍ତ୍ତମାନ
ଆଶୁତୋଷ, ବ୍ୟକ୍ତିଗତ ଭାବରେ ନବୀନଙ୍କ ପାଇଁ ଗୋଟେ ବଡ଼ କ୍ଷତି ବୋଲି କୁହାଯାଇପାରେ। ନବୀନଙ୍କ ଜୀବନରେ ଏକ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ଯାହାର ଭରଣା ହୁଏତ କେବେ ବି ହୋଇନପାରେ। କାରଣ ବିଜୁ ବାବୁଙ୍କ ପରଲୋକ ପରେ ପରେ ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟା ହିଁ ତାଙ୍କ ସହିତ ସବୁବେଳେ ଛାଇ ଭଳି ଛିଡ଼ା ହେଉଥିଲେ, ପାହାଡ଼ ଭଳି ତାଙ୍କ ସହିତ ସବୁବେଳେ ଭଲ ଖରାପ ତାଙ୍କ ସହିତ ଛିଡ଼ା ହେଉଥିଲେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏଟା ଗୋଟେ ଯୋଉ ଲସ୍ ହେଇଛି, ଏଟା ଗୋଟେ ବହୁତ ବଡ ଲସ୍ ବୋଲି ଆମେ କହିପାରିବା। କାରଣ ଆଫ୍ଟର his fathers death, Biju ପଟ୍ଟନାୟକଙ୍କର ଡେଥ୍ ପରେ ବଡ ଭଉଣୀଙ୍କ ଠାରୁ ସେ ରାଜନୈତିକ କ୍ଷେତ୍ରରେ ହଉ, ଲେଖନୀ କ୍ଷେତ୍ରରେ ହଉ, ନିଶ୍ଚିତ ଭାବରେ ସବୁବେଳେ ସବୁ କଥା ତାଙ୍କ ଠାରୁ ପରାମର୍ଶ ନେଉଥିଲେ। ଆପଣ ଦେଖିଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ସେ ଶପଥ ନିଅନ୍ତି, ସେତେବେଳେ ଭାଇ ଭଉଣୀ, ଭାଇ ପ୍ରେମ ପଟ୍ଟନାୟକ ଏବଂ ଭଉଣୀ ଯାଇକିରି ପହଞ୍ଚନ୍ତି। ବଡ ଭାଇ ପ୍ରେମ ପଟ୍ଟନାୟକ, ତାଙ୍କର ୱାଇଫ, ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ସମସ୍ତେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯଦି ମୁଁ ବଡି ଲାଙ୍ଗୁଏଜ କହିବି, ଏତେ ବଡ ଲସ୍ ପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବହୁତ ମର୍ମାହତ ଅଛନ୍ତି ଏବଂ ବର୍ତ୍ତମାନ ଶେଷ ଦର୍ଶନ ମୁଖ୍ୟମନ୍ତ୍ରୀ କରୁଛନ୍ତି ତାଙ୍କ ଭଉଣୀଙ୍କର। ଏଇ ଘରେ ମୁଁ ଦେଖିଛି ପ୍ରବୀଣ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନ୍ତି ଦିଲ୍ଲୀ ଗସ୍ତରେ ଏବଂ ଯେତେବେଳେ ଯାଆନ୍ତି, ଭଉଣୀ ତାଙ୍କୁ ସ୍ୱାଗତ କରିବାକୁ ଏବଂ ଏଇ ଗେଟରେ ତାଙ୍କୁ ବିଦାୟ ଦେବାକୁ ସବୁବେଳେ ରହନ୍ତି। ମୁଖ୍ୟମନ୍ତ୍ରୀ ଅଧିକାଂଶ ସମୟ ଦିଲ୍ଲୀରେ ଆସିଲେ ତାଙ୍କ ଭଉଣୀଙ୍କ ସାଙ୍ଗରେ କଟାନ୍ତି, ତାଙ୍କୁ ନେଇକି କୋଉଠିକୁ ବହି କିଣିବାକୁ ଯାଆନ୍ତି, ସପିଂ କରିବାକୁ ଯାଆନ୍ତି, ଡିନର ଲଞ୍ଚ କରିବାକୁ ଯାଆନ୍ତି। ମାକ୍ସିମମରୁ ମାକ୍ସିମମ୍ ସମୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଭଉଣୀ ଗୀତା ମେହେଟାକୁ ଦିଅନ୍ତି। ଏବଂ ଗୀତା ମେହେଟା ଯେଉଁଭଳି ଭାବରେ ମ୍ୟାଡାମ 2019ରେ ତାଙ୍କର ସ୍ୱାମୀକି ହରେଇଥିଲେ ଏବଂ ପୁଅ ତାଙ୍କର ପହଞ୍ଚୁଛନ୍ତି, ଆଦିତ୍ୟ ସିଂ ମେହେଟା ରାତିରେ ପହଞ୍ଚିବେ ଏବଂ ତାପରେ କଣ କଣ କରାଯିବ, ଅନ୍ତ୍ୟେଷ୍ଟି ବୋଧ ହୁଏ କାଲି ହବ ଏବଂ କାଲି ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟରେ ହବାର ସମ୍ଭାବନା ରହିଛି। ତାପରେ ଏଠି ଅଲଗା ଅଲଗା ଭିଆଇପି ମାନଙ୍କର ତାନ୍ତା ରହିଛି, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିଲା ପରେ ସବୁ ଡିସ୍କସନ ହବ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ନିଶ୍ଚିତ ଭାବରେ ଅନ୍ତ୍ୟେଷ୍ଟି କେବେ ହବ, କୋଉଠାରେ ହବ, କୋଉ କୋଉମାନେ ଭେଟିବେ, ଶେଷ ଦର୍ଶନ, ଅନ୍ତିମ ଦର୍ଶନ ପାଇଁ।
ଆଶୁତୋଷ, 3 ଅବ୍ଦୁଲ କଲାମ ରୋଡ ବାସଭବନ ଭିତରୁ ଆଉ କିଛି ଖବର ସାମ୍ନାକୁ ଆସୁଛି କି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ପହଞ୍ଚିଗଲେଣି, ଭିତରେ ଆଉ ସବୁ କେଉଁ ବିଶିଷ୍ଟ ବ୍ୟକ୍ତି ସବୁ ଅଛନ୍ତି ଏବଂ ଶେଷ ଦର୍ଶନ ପାଇଁ ଆଉ କେଉଁମାନେ ଆସିବେ, ଆଉ କିଛି ଖବର ରହୁଛି?
ଦେଖନ୍ତୁ, କୁହାଯାଉଛି କିଛି କେନ୍ଦ୍ରମନ୍ତ୍ରୀ ଆସିପାରନ୍ତି ଏବଂ କାରଣ ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ଶେଷ ଦର୍ଶନ ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭଉଣୀଙ୍କର ଶେଷ ଦର୍ଶନ କରୁଛନ୍ତି। କାଲି ଏଇଠାରେ ହିଁ ତାଙ୍କର ପରଲୋକ ହେଇଥିଲା ଏବଂ ବଡି ଏଇଠାରେ ରଖାଯାଇଛି କାଲି ରାତିଠାରୁ। ମୁଖ୍ୟମନ୍ତ୍ରୀ ଆସିଲେ, ବର୍ତ୍ତମାନ ଶେଷ ଦର୍ଶନ, ମୁଖ୍ୟମନ୍ତ୍ରୀ ବହୁତ ଭାବବିହ୍ୱଳ ହେଇଯାଇଛନ୍ତି ବୋଲି ଆମେ କହିପାରିବା ଏବଂ ଭଉଣୀକୁ, ବଡ ଭଉଣୀକୁ ଗୋଡ ଛୁଇଁ ମୁଣ୍ଡିଆ ମାରିଲେ ଏବଂ ନମସ୍କାର କରି ମୁଖ୍ୟମନ୍ତ୍ରୀଙ୍କର ଆଖି ଛଳ ଛଳ ନିଶ୍ଚିତ ଭାବରେ ହେଇଛି ବୋଲି ଯୋଉଠି ଆମେ ଭିତରେ ଯୋଉମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ମୁଁ ଯେତେବେଳେ କଥାବାର୍ତ୍ତା ହଉଥିଲି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ଛୋଟ ଛୁଆ ଭଳିଆ ତାଙ୍କର ନିଜ ଭଉଣୀକି ହରେଇକିରି ସେ କାନ୍ଦୁଛନ୍ତି ବୋଲି ଆମେ କହିପାରିବା। ସେ କୁହ ନିଜର ପରିଜନ, ନିଜର ପରାମର୍ଶଦାତା, ନିଜର ଭଉଣୀ, ବିଶ୍ୱରେ ସେ ସାହିତ୍ୟରେ ନାଁ କରନ୍ତୁ, ସାମ୍ବାଦିକରେ ନାଁ କରନ୍ତୁ, କିନ୍ତୁ ନିଜର ଭଉଣୀକୁ ଯେତେବେଳେ ଜଣେ ମଣିଷ ହରେଇଛି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆମ ଆଦମୀ।
ବିଲକୁଲ ଆଶୁତୋଷ, ବ୍ୟକ୍ତିଗତ ଭାବରେ ନବୀନଙ୍କ ପାଇଁ ଯେତେ ବଡ଼ କ୍ଷତି, ସାହିତ୍ୟ ଜଗତ ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି ବୋଲି କୁହାଯାଇପାରେ। ଜଣେ ସୁସାହିତ୍ୟିକା, ବିଖ୍ୟାତ ସାହିତ୍ୟିକାଙ୍କୁ ଆମେ ହରେଇଛେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଇଥିଲେ।